ଅପରାଜିତା ଷଡ଼ଙ୍ଗୀ ପାଇছে ଆଜି ଆମ ଗହଳରେ। ଯିଏ ମ୍ୟାଡ଼ାମ ପାଇছে ଆଜି ଆମ ଗହଳରେ। ଅଶୋକ ପଣ୍ଡା ଏଇନା ଆସିବେ। ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଅଛନ୍ତି। ଆମ ଦି ଏମଏଲଏ ଆସିବେ, ରାଉତ ଏବଂ ଜେନା। ରେଲୱେର ସମସ୍ତ କର୍ମଚାରୀ ବୃନ୍ଦ, ମୁଁ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅନୁରୋଧ କରୁଛି, ସାର୍, ଆପଣଙ୍କୁ ଦିଲ୍ଲୀରେ ଦେଖା କଲା ପରେ ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ ଶୁଭ ଦିଆ ହେଇଥିଲା। ଆପଣ 15 ଦିନ ଭିତରେ ଚେୟାରମ୍ୟାନ ରେଲୱେ ବୋର୍ଡକୁ ପଠାଇଥିଲେ ଭୁବନେଶ୍ୱର ଷ୍ଟେସନ ସୁପରଭିଜନ କରି ବିଶ୍ୱସ୍ତରୀୟ ରେଳ ଷ୍ଟେସନ କେମିତି ଜଲ୍ଦି କାମ ଆରମ୍ଭ ହେବ। ବୈଷ୍ଣବଜୀ, ମୁଁ ନିବେଦନ କରୁଛି, ଚାରି ଜାଗା ଶୁଭ ଦିଆହେଇଥିଲା, ତିନି ଜାଗା ସରିଯାଇଛି, ଆମ ଭୁବନେଶ୍ୱର ହେଇନି। ଆମକୁ ଭାରି ଅପମାନ ଲାଗୁଛି, ଭାରି ଲଜ୍ଜା ଲାଗୁଛି। ଓଡ଼ିଶା ସରକାର ରେଲୱେ ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆପଣ ଜଣେ କରିକର୍ମା ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, କାମୁକା ଲୋକ, ଆମ ଇଜ୍ଜତ ଓଡ଼ିଶାବାସୀଙ୍କର ରଖନ୍ତୁ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ କେମିତି ଜଲ୍ଦି ଆରମ୍ଭ ହେବ, ଆପଣ ଟିକେ ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ ଗୋଟେ ଅନୁରୋଧ କରିଥିଲୁ ଆମେ, ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ, ତାର ବ୍ୟବସ୍ଥା ହେଇନି, ଆପଣ ଟିକେ ପ୍ରାୟୋରିଟି ଦେବେ। ତୃତୀୟ ହେଉଛି ଖୋର୍ଦ୍ଧା ଡିଭିଜନ ରାଜସ୍ୱ ଆଦାୟରେ, ରେଲୱେର ଇନକମ୍ ଆଦାୟରେ ଆମ ଡିଭିଜନ ଇଣ୍ଡିଆରେ ସେକେଣ୍ଡ। ସେ ଯେଉଁ ରେଳ ଷ୍ଟେସନଟାକୁ ଟିକେ ମଡର୍ଣ୍ଣାଇଜ କରାଯାଉ। ପାଇକ ଜାଗା ଖୋର୍ଦ୍ଧା ଜଟଣୀ, ତାକୁ ଟିକେ ପାଇକ ମଡେଲରେ, ଯେମିତି ଦୁର୍ଗ ମଡେଲ, ଗୋଟେ ବଢ଼ିଆ କରି ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ଼ କରାଯାଉ। ଖୋର୍ଦ୍ଧା ରୋଡ଼ରେ ବ୍ରିଟିଶ ବେଳୁ ଯୋଡ଼ିଏ ଅଛି କଲ୍ୟାଣ ମଣ୍ଡପ, 200 400 ଲୋକ ବସି ଦେଖନ୍ତି, ଲଜ୍ଜା ଲାଗେ ତାକୁ ଦେଖିଲେ। ଗୋଟେ ଭଲ ଅଡିଟୋରିୟମ ହଉ। ଖୋର୍ଦ୍ଧା ରୋଡ଼ ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ଇନକମ୍ ଦେଉଛି ରେଲୱେ। ମୁଁ ଆପଣଙ୍କୁ ନିବେଦନ, ଖୋର୍ଦ୍ଧା ରୋଡ଼ ଡିଭିଜନର ଟିକେ କ୍ୱାର୍ଟର ଟିକେ କରାଯାଉ, ରାସ୍ତା କରାଯାଉ, ଗୋଟେ ମଡର୍ଣ୍ଣ ମାର୍କେଟ। ସେ ଓଲ୍ଡ ମାର୍କେଟ ବ୍ରିଟିଶ ବେଳର, ଖୋର୍ଦ୍ଧା ରୋଡ଼ରେ ଯାହା ଅଛି ବ୍ରିଟିଶ ବେଳର, ସେଇ ପୁରୁଣା ଓଲ୍ଡ ମାର୍କେଟ ଦୁନିଆ କୁଆଡ଼େ ପାଇଲାଣି। ଏ ଖୋର୍ଦ୍ଧା ରୋଡ଼ର ରୋଡ଼ କରାଯାଉ, ମାର୍କେଟଟା କରାଯାଉ। ଯେଉଁ ଇଲେକ୍ଟ୍ରିକ୍ ସେଡ୍ ଗୋଟେ 50 ଏକର ଜମି ନିଆଯାଇଥିଲା ଖୋର୍ଦ୍ଧାର ପାଖରେ ହରିପୁର, ସେଠି କରାଯାଉ। ଏବଂ ଏ କରୋନା ସମୟରେ ଯେଉଁ ଲୋକାଲ ଆମର ସବୁ ଚାଲିଥିଲା, ଲୋକାଲ ଟ୍ରେନ୍, ପ୍ରାୟ ପାଞ୍ଚଟା ଟ୍ରେନ୍ ବନ୍ଦ ହେଇଯାଇଛି। ସେ ପାଞ୍ଚଟା ଟ୍ରେନ୍ ଚାଲୁ। ଡେଲି ପାସେଞ୍ଜର ମାନେ, ଯେଉଁମାନେ କର୍ମଚାରୀ, ମୂଲିଆ, ଖଟିକିଆ, ସେମାନେ ଆସନ୍ତି ଯାଆନ୍ତି, ବ୍ରହ୍ମପୁର ଆସନ୍ତି, ଭଦ୍ରକରୁ ଆସନ୍ତି, ଆସିପାରୁନାହାନ୍ତି। ଡିଏମ୍ ଟ୍ରେନ୍ ପ୍ରାୟ ଚାରିଟା ବନ୍ଦ ହେଇଯାଇଛି, ପଲାସା ବନ୍ଦ ହେଇଯାଇଛି, ପାସେଞ୍ଜର ଗୁଡ଼ା ବନ୍ଦ ହେଇଯାଇଛି। ସେ ଟ୍ରେନ୍ ଗୁଡ଼ା ଚାଲୁ। କାହିଁକି ଆମେ କହିବାକୁ ଯାଉଛୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଆମର ବଢ଼ିଆ ଏମପି, ଓ ବ୍ୟୁଟିଫୁଲ। ଆଉ ଆମ ମନ୍ତ୍ରୀ ଓ ଚମତ୍କାର, ଲଗାବେ ଗୋଟେ କରତାଳି। ବୈଷ୍ଣବଜୀ ଆମର ଗର୍ବ। ଏଇ ଯୋଉ ସଜେସନ ଗୁଡ଼ା ଦେଲି, ରେଳ ଷ୍ଟେସନ ମଡର୍ଣ୍ଣାଇଜେସନ, ଯୋଉ ବିଶ୍ୱସ୍ତରୀୟ ରେଳ ଆର ହବ ନା ନାହିଁ? ଜୋରେ କୁହ, ହବ। ଟିକେ ପ୍ରାୟୋରିଟି ଦେଇ କରନ୍ତୁ। ଏବଂ ଆଜ୍ଞା ନା, ଆମେ ତ ଅଛୁ ଆପଣଙ୍କ ପଛରେ।
ଆମେ ଅଛୁ ଆପଣଙ୍କ ପଛରେ। ଏବଂ ଖାଲି ଟିକେ କହିଦେଉ, ଯେତେବେଳେ ଷ୍ଟେସନ ହେଇଯିବ, ରାଜଧାନୀ ପ୍ରତିଷ୍ଠାତା ହେଲେ ପଣ୍ଡିତ ଜବାହରଲାଲ ହରେକୃଷ୍ଣ ମହତାବ। ଯୋଡ଼ିଏ ଷ୍ଟାଚୁ ମ୍ୟାଡ଼ାମ, ଏ ଛୋଟା ଷ୍ଟାଚୁ ଏ ସାମନେ ମେ ସେ ଜଙ୍ଗଲ ଭିତରେ ଦିଟା ଷ୍ଟାଚୁ ପଡ଼ିଛି। ଯେତେବେଳେ ମଡର୍ଣ୍ଣାଇଜ ହବ, ରେଳ ଷ୍ଟେସନ ହବ, ସେ ଷ୍ଟାଚୁ ଦିଟା ଯେମିତି ଆଗରେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ମହତାବଙ୍କର ଆଗରେ ରହିବ। ଏଇ ମୋର ନିବେଦନ, ବିଶେଷ କିଛି ମୋର କହିବାର ନାହିଁ। ଖାଲି ଆହୁରି ଥରେ ମୁଁ ଅନୁରୋଧ କରୁଛି ବୈଷ୍ଣବଜୀ, ଆମ ଭାଗ୍ୟ ଆପଣ ରେଳମନ୍ତ୍ରୀ ଅଛନ୍ତି, ଏ ଗୋଟେ ସୁଯୋଗ। ଏ ଯେଉଁ ଆଜି ଟ୍ରେନ୍ ଆପଣଙ୍କର କୋଚ୍ ପୁରୀ ତପସ୍ୱିନୀ, ଏ ଯେଉଁ ଟ୍ରେନ୍ ସବୁ ଚାଲିଲା, କମ୍ କଥା ଆପଣ ଅଛନ୍ତି ବୋଲି ଆମର ଏ ଯେଉଁଟାକ ରାଜଧାନୀ ଏକ୍ସପ୍ରେସରେ କୋଚ୍ ବଢ଼ିଲା ଏବଂ ଅନ୍ୟାନ୍ୟ ଯେଉଁ ହଟିଆକୁ ଯିବ ଟ୍ରେନ୍ 15ଟା ଷ୍ଟେସନ କଭର କରିକି, କମ୍ କଥା। ତେଣୁ ଆଜି ଯେଉଁ ଟ୍ରେନ୍ ଚାଲିଲା, ତାଙ୍କ ପାଇଁ ଗୋଟେ ଲଗେଇଲ କରତାଳେ। କାହିଁ ଆଇଛ ମିଛରେ ତମେ ଓଡ଼ିଶା ଲୋକ? ହଁ, ତମେ ଗୋଟେ କରତାଳି ଦେଇପାର, ତମେ କ'ଣ କାମ କରିବ ଏ ରାଜ୍ୟର ବିକାଶ? ଲଗା କରତାଳି। ଆଜି ତ ଟ୍ରେନ୍ ଚାଲୁଛି ନୂଆ ଭାବେ, ବଢ଼ିଆ ଭାବେ। ତେଣୁ ମୁଁ ଆଉ ବିଶେଷ କିଛି ନ କହି ବୈଷ୍ଣବଜୀକି ମୁଁ ଅନୁରୋଧ କରୁଛି, ଆପଣଙ୍କର ଗୋଟେ ରେଳ ଫ୍ଲାଇଓଭର ଆମର ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଖର୍ଚ୍ଚ 95% ସରିଗଲାଣି, ଖାଲି ରେଳ ବିଭାଗର ଉପର କଭରଟା ପଡ଼ିବ। ବୈଷ୍ଣବଜୀ, ଏପ୍ରିଲ 1 ଆମେ ଡେଟ୍ ରଖିଛୁ ଉଦ୍ଘାଟନ କରିବା। ମ୍ୟାଡ଼ାମ ଆସିବେ ଆପଣ। ଆମର ଦଳ ଫଳ ନାହିଁ, ଲୋକଙ୍କ କାମ ଯେତେବେଳେ ସବୁ ଦଳ ଆଗ କାମ। ଜଟଣୀ ଫ୍ଲାଇଓଭର ଏପ୍ରିଲ 1, ଉତ୍କଳ ଦିବସ, ଓଡ଼ିଶା ଦିବସ, ସେଇଦିନ ଉଦ୍ଘାଟନ କରିବା। ଆଜିଠୁ ଆପଣଙ୍କୁ ନିମନ୍ତ୍ରଣ କଲୁ। ଏଇ ଯେଉଁ ଫ୍ଲାଇଓଭର ଉପରଟା ହେଉଛି ରେଳ ବିଭାଗର, ତଳ ହେଉଛି ରାଜ୍ୟ ସରକାର। ସାରି ସାରିଲୁଣି ଆମେ ଗୋଡ଼େଇକିରି, ସବୁ ସରିଗଲାଣି, ଖାଲି ଉପର କଭର ହବ, ଖାଲି ଥୋଇଦେବେ ମୋ ରେଳ ଭାଇ, ଖାଲି ଉପରେ ନେଇ ଥୋଇଦେବେ, ରୋଡ ଖତମ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଧନ୍ୟବାଦ।
ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ।